ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କଲରା ଚିପ୍ସ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ବନେଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କଲରା ଚିପ୍ସ। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ 500 ଗ୍ରାମ କଲରାକୁ ଭଲସେ ଧୋଇକି ତାପରେ ସରୁ ସରୁ ଆକାରରେ କାଟିକି ନେଇଛି। ଏଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍, ବେସନ, ଅଧ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 3ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ତେଲ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ତ ଆମେ କାଟିକି ରଖିଥିବା କଲରାରେ ଏବେ ଲୁଣ ପକାଇବା। ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଓ 1 ଚାମଚ ବେସନ ପକାଇବା। ଆପଣ ଯେତିକି ପରିମାଣରେ କଲରା ନେବେ, ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ଓ ବେସନ ବ୍ୟବହାର କରିପାରିବେ। ଏବେ ଏଠି ମୁଁ ଅଧ ଚାମଚ ହଳଦୀ ପାଉଡ଼ର ଓ 1 ଚାମଚ ଲଙ୍କା ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏଥିରେ ଆମେ ପାଣି ବ୍ୟବହାର କରିବାନି, କାରଣ ଏଥିରେ ଶୁଖିଲା ରହିଲେ କଲରା ଚିପ୍ସ ବହୁତ କୁରକୁରି ହୋଇଥାଏ ଓ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଣୁକରି ମୁଁ ଏଠି ପାଣି ବ୍ୟବହାର କରିନି। ଏବେ ଦେଖନ୍ତୁ, ଏସବୁ ଭଲସେ ଗୋଳେଇ ହେଇଗଲାଣି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଉପରେ ଆମେ ପ୍ୟାନ୍ ବସାଇବା ଓ ତେଲକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଭଲସେ ତାତିଗଲାଣି। ଆମେ ଏବେ ରଖିଥିବା କଲରାକୁ ଗୋଟି ଗୋଟି କରି ପକାଇବା। ସବୁ କଲରାକୁ ଏକାବେଳକେ ପକାଇବେନି, ଏକାବେଳକେ ପକାଇଲେ ଏହା ପରସ୍ପର ସହିତ ଲାଗିଯାଇଥାଏ। ତେଣୁକରି ଆମେ ଗୋଟି ଗୋଟି କରି କଲରା ପକାଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖି ଛାଣିବା, ଯାହାଦ୍ୱାରା କଲରାର ଦୁଇ ପଟ ସାଇଡ଼୍ ଭଲସେ ହୋଇଥାଏ ଓ କଲରା ଚିପ୍ସ ପୁରା କୁରକୁରି ହୋଇଥାଏ। ସାଙ୍ଗେ ସାଙ୍ଗେ ଏହାର ଅପୋଜିଟ୍ ସାଇଡ଼୍କୁ ଲେଉଟିବେ ନାହିଁ, ଆକୁ ଆସ୍ତେ ଆସ୍ତେ ଏମିତି ଚଲେଇବେ। ଏହା ବ୍ରାଉନ୍ କଲର୍ ହେଲା ପରେ ଏହାକୁ ଲେଉଟେଇବେ। ତ ଏବେ ଏହା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏହାକୁ ଲେଉଟି ଦେବା। ଏବେ ଦେଖନ୍ତୁ, ଏହା ଭଲସେ ହେଇଗଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ କଲରାକୁ ଛାଣିବା। ଦେଖନ୍ତୁ, ଏବେ ବାକି ସବୁ କଲରା ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଶେଷରେ ଆମେ ରଖିଥିବା 3ଟି କଞ୍ଚା ଲଙ୍କାକୁ ଛାଣିବା। ମୁଁ ଏଠି କଞ୍ଚା ଲଙ୍କା ମଝିରୁ ଟିକେ ଚିରି ଦେଇଛି। ଗୋଟା ଛାଣିବା ଦ୍ୱାରା ଏହା ଜୋରସୋର ଫୁଟିଥାଏ ଓ ଦେହ ହାତ ତେଲ ଛିଟକିଥାଏ। ତେଣୁକରି କଞ୍ଚା ଲଙ୍କାକୁ ମୁଁ ପ୍ରଥମେ ଚିରିକି ହିଁ ଛାଣି। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି କଲରା ଚିପ୍ସ। ଆପଣମାନେ ଏହି କଲରା ଚିପ୍ସକୁ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବେ।
ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।